Welcome to our motivational channel. ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ କହିବାକୁ ଗଲେ, ଦେଖିବାକୁ ଗଲେ, ଆଜିକାଲି ସମୟରେ, ବର୍ତ୍ତମାନ ବା ବର୍ତ୍ତମାନ ସମୟରେ ଯେମିତି ଟାଇପ୍ର ରାଜନୀତି ଗାଁ ଗହଳି ହେଉ, ମ୍ୟୁନିସିପାଲିଟି ହେଉ ବା ସହର ହେଉ, କୌଣସି କୌଣସି ଜାଗାରେ ବି ହେଉନା କାହିଁକି, ଯେଉଁ ଟାଇପ୍ର ଚାଲିଛି, ଯାହାଫଳରେ ସାଧାରଣ ଜନତା ବା ନିରୀହ ଲୋକମାନେ ବଳି ପଡ଼ିଯାଉଛନ୍ତି। କାହିଁକି ନା ସେମାନେ ପ୍ରକୃତ ଜିନିଷକୁ ଜାଣିନାହାନ୍ତି, ବୁଝିନାହାନ୍ତି। ଯାହାଫଳରେ ଯେଉଁ ନେତାମାନେ ରହିଲେ, ଉପର ଲେବୁଲର ନେତା ରହିଲେ ବା ପଞ୍ଚାୟତର ହେଡ଼୍ ରହିଲେ କି ଆଇଦର ଜୋନ୍ର ହେଡ଼୍ ରହିଲେ, ସେମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ଭିଡ଼ିଓ ମୁଁ ବନାଉଛି ଏବଂ ଏ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକମାନେ କେମିତି ସବୁ ଜିନିଷକୁ ଜାଣିପାରିବେ, ଗ୍ରାମ ପଞ୍ଚାୟତରେ ଯେଉଁ ସବୁ ଆକ୍ଟ ରହୁଛି, ସେ ଆକ୍ଟ ମାନେ କେମିତି ଜାଣିପାରିବେ ବା କିପରି ଭାବେ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବେ। ମାନେ ଆମର ଯେଉଁ ମୌଳିକ ଅଧିକାର ରହୁଛି, right to freedom, right to freedom of speech and expression, right to assembly peacefully and without arms, ଆମର ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋସନ୍, ଏଇ ଟାଇପ୍ର ଯେତେ ସବୁ ରହୁଛି ସିଷ୍ଟମେଟିକ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ବୁଝି
ସମ୍ପୂର୍ଣ୍ଣ ଆକ୍ଟ ଗୁଡ଼ାକୁ ଜାଣିଗଲା ପରେ ପଞ୍ଚାୟତର ଯେଉଁ ରହିଲା ଅଳିଆ ଆବର୍ଜନା, ମଶା, ସିଏ ବି କାମୁଡ଼ିବାକୁ ଆପଣମାନଙ୍କୁ ଭୟ କରିବେ।
ଅଧିକରୁ ଅଧିକ ମାତ୍ରାରେ ସେୟାର କରିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆମର ଯେଉଁ ଉଦ୍ଦେଶ୍ୟ ରହୁଛି, ଭିଡ଼ିଓଟିର ଉଦ୍ଦେଶ୍ୟ କି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କିପରି ଭାବେ ଆମେ ସଚେତନ କରିପାରିବା। ତ ଆମକୁ ଏତିକି ତ ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବିଳମ୍ବ ନ କରି ଆମେ ପ୍ରମୁଖଟିକୁ ଆରମ୍ଭ କରିବା। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଆଇନ ସଂଖ୍ୟା 1/1965। 1948 ମସିହାରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ପ୍ରଣୀତ ହୋଇଥିଲା। ଏହି ଆଇନର ବ୍ୟବସ୍ଥାବଳୀକୁ ରୂପାୟନ କ୍ଷେତ୍ରରେ ସମୟାନୁକ୍ରମେ ପରିବର୍ତ୍ତନର ଆବଶ୍ୟକତା ଅନୁଭୂତ ହେବାରୁ ଇତିମଧ୍ୟରେ ଏହାର ଅନେକ ଗୁଡ଼ିଏ ସଂଶୋଧନ ହୋଇସାରିଛି। 1957 ମସିହାରେ ସରକାର ସମଗ୍ର ରାଜ୍ୟରେ ସ୍ଥିତ ଗ୍ରାମ ପଞ୍ଚାୟତଗୁଡ଼ିକର କାର୍ଯ୍ୟକାରିତାକୁ ନିରୀକ୍ଷଣ କରିବା ଅଭିପ୍ରାୟରେ ଅନ୍ୟାନ୍ୟ ଆବଶ୍ୟକତା ଅଛି କି ନାହିଁ, ଏହି ଅନୁଷ୍ଠାନଗୁଡ଼ିକର ସୁପରିଚାଳନା ତଥା ଆଇନଗତ ସୁରକ୍ଷା ପ୍ରଦାନ ନିମନ୍ତେ ଏବଂ ଆଇନଗତ ନିୟନ୍ତ୍ରଣକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି କି ନାହିଁ, ସେ ସମ୍ପର୍କରେ ମତାମତ ପ୍ରଦାନ ଉଦ୍ଦେଶ୍ୟରେ ଏକ କମିଟି ନିଯୁକ୍ତି କରିଥିଲେ। କେଉଁ ପଦ୍ଧତି ଅବଲମ୍ବନ ଦ୍ୱାରା ତଥା କେଉଁ ନିର୍ଦ୍ଦେଶାବଳୀରେ ଆଇନ ଓ ତତ୍ପ୍ରଣୀତ ନିୟମାବଳୀର ଉନ୍ନତି ବିଧାନ କରାଯାଇ ତାହାକୁ ଉତ୍ତମ ଫଳପ୍ରସୂ କରାଯାଇପାରିବ ଓ ପ୍ରଶାସନିକ ନିୟନ୍ତ୍ରଣକୁ ବଳବତ୍ତର କରାଯାଇପାରିବ, ସେ ସମ୍ପର୍କରେ ପ୍ରସ୍ତାବ ଦେବା ନିମନ୍ତେ ମଧ୍ୟ କମିଟିକୁ ଅନୁରୋଧ କରାଯାଇଥିଲା। କମିଟି ତାଙ୍କର ବିବରଣୀ ପ୍ରଦାନ କଲେ ଓ ତାହା ବିବେଚନାର ପରିସରକୁ ନିଆଗଲା। 1961 ମସିହା ଜାନୁଆରୀ ମାସରେ ସମଗ୍ର ରାଜ୍ୟରେ ପଞ୍ଚାୟତିରାଜ ପ୍ରବର୍ତ୍ତିତ ହେଲା ଏବଂ ଏହି ପ୍ରଥା ଅନୁସାରେ ତ୍ରିସ୍ତରୀୟ ପଦ୍ଧତି ଯଥା ପରିଷଦ, ସମିତି ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକ ପରସ୍ପର ସହିତ ଘନିଷ୍ଠ ସହଯୋଗ ରକ୍ଷା କରି କାର୍ଯ୍ୟ କରିବ ବୋଲି ସ୍ଥିର ହେଲା। ଗ୍ରାମ ପଞ୍ଚାୟତ ତଦନ୍ତ କମିଟିର ସୁପାରିଶକୁ ଦୃଷ୍ଟିରେ ରଖି ପଞ୍ଚାୟତରାଜ ପ୍ରବର୍ତ୍ତନ ଦ୍ୱାରା ସଂଗଠିତ ପରିବର୍ତ୍ତନ ଏବଂ ରାଜ୍ୟର ପ୍ରତିଷ୍ଠିତ ଗ୍ରାମ ପଞ୍ଚାୟତ ଗୁଡ଼ିକର ପରିଚାଳନାରେ ପରିଲକ୍ଷିତ ବିଭିନ୍ନ ପ୍ରଶାସନିକ ଅସୁବିଧା ଦୃଷ୍ଟିକୋଣରୁ ରାଜ୍ୟରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ସମ୍ବନ୍ଧୀୟ ପ୍ରବର୍ତ୍ତିତ ଆଇନ ପୁନଃପ୍ରଣୟନ ଓ ଏକତ୍ରୀକରଣ ଆବଶ୍ୟକତା ଅନୁଭୂତ ହେଲା। ବିଲ୍ଟି ଏହି ଲକ୍ଷ୍ୟ ସାଧନ ନିମନ୍ତେ। ତ ଏହା ଥିଲା ଗ୍ରାମ ପଞ୍ଚାୟତର ପ୍ରମୁଖ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ପଲ୍ଲୀ ସଭା କେବେ ହୁଏ, କିପରି ହୁଏ, ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯେମିତି ଆପଣମାନଙ୍କ ପାଖରେ ମୁଁ ବନାଉଥିବା ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ଗୁଡ଼୍ ନାଇଟ୍।